ରଥଯାତ୍ରା ବେଳେ ବାହାରିଛି 300 ଟନ୍ ଆବର୍ଜନା। ସଂଗ୍ରହ ହୋଇଛି 45 ଲକ୍ଷ ପ୍ଲାଷ୍ଟିକ୍ ବୋତଲ, 10 ଟ୍ରକ୍ ଚପଲ। କାଳ ସାଜିଛି ରିପ୍ କରେଣ୍ଟ, ଅଳ୍ପରେ ବର୍ତ୍ତିଲେ 5 ପର୍ଯ୍ୟଟକ। ସମୁଦ୍ରରେ ସ୍ନାନରେ କାଳ ସାଜିଛି ରିପ୍ କରେଣ୍ଟ। ପର୍ଯ୍ୟଟକମାନେ ଏହି କରେଣ୍ଟକୁ ଚିହ୍ନି ପାରୁନଥିବାରୁ ଏହା ମଧ୍ୟରେ ଫସି ଯାଉଛନ୍ତି। ରାଜ୍ୟରେ 31% କମ୍ ବର୍ଷା। ଗୁଳୁମୁଳି ଓ ଗରମରୁ ମିଳିବ ଆଶ୍ୱସ୍ତି। ସ୍ୱାଭାବିକ ସ୍ଥିତିକୁ ଫେରିବ ମୌସୁମୀ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଯାଇଛି। ବର୍ଷା ନହେଲେ ସବୁ ଶୁଖିଲା। ବିଳମ୍ବିତ ବର୍ଷା ଯୋଗୁଁ ସାରା ରାଜ୍ୟରେ ଚାଷ ପଛେଇଛି। କୃଷି ବୈଜ୍ଞାନିକମାନେ ଏଭଳି ସ୍ଥିତି ଜାରି ରହିଲେ ଚାଉଳ ଉତ୍ପାଦନ ଚଳିତ ବର୍ଷ ପ୍ରଭାବିତ ହୋଇପାରେ।